ଆଉ ସିଏ ବି 23ର ଭିଏକ୍ସ।
ମାତ୍ର 10 ଦିନ ଗାଡ଼ି।
10 ଦିନ ଗାଡ଼ି।
ମାତ୍ର 10 ଦିନର ଗାଡ଼ି।
ଲୋକଙ୍କ ମନ।
K10 VX, ଯାହାର ପ୍ରୋଫାଇଲ୍ ଭଲ ଷ୍ଟ୍ରଙ୍ଗ ଥିବ, ଫୁଲ୍ ଫଣ୍ଡିଂ ବି ହେଇଯିବ। 23 ଜାନୁଆରୀର ଗାଡ଼ି।
23 ଜାନୁଆରୀ, ଏଠି ବି 23 ଅଛି।
ଗାଡ଼ିରୁ 1900 କିଲୋମିଟର ଚାଲିଛି ଏଇଟା।
Company fitted.
Company fitted, petrol with CNG, ZXI plus.
ପୁରା top model.
Automatic, 1.4 turbo, 2021 ଗାଡ଼ି, 2021ର ଅଛି, ଡିଜେଲ ଅଟୋମେଟିକଟା, STX plus.
2020 model Sonet.
ଏଇଟା VDI ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ନୂଆ ମଡେଲ।
ଡିଜେଲ ନୂଆ ମଡେଲ। ଏଇଟା ଆଲଫା ଅଟୋମେଟିକଟା ଅଛି, 2019 ମଡେଲଟା ଅଛି।
ଆଉ ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲଟା ଅଛି। ଏଇଟା 21ର ଡିଜେଲ ଭେରିଏଣ୍ଟ ଅଛି।
21 diesel manual.
SX optional, manual.
Diesel manual. ଯଦି ଆପଣ ରନିଂ ଅଧିକ ରହୁଛି, ପାୱାରଫୁଲ୍ ଅଧିକ ଗାଡ଼ି ଦରକାର। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛି ବୈଷ୍ଣବ ମୋଟରରେ। ଏଠି ଯୋଉଠି 2023ର ଅଲ୍ଟୋ ବି ମିଳିବ, ଅଲଗା ଗାଡ଼ି ବି ସବୁ ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗରେ ଅଛନ୍ତି ଶାହରୁଖ ଭାଇ। ସବୁ ରେଟ୍ କହିବେ, ଫାଇନାନ୍ସ କରି କେମିତି ନେବେ, ଏକ୍ସଚେଞ୍ଜ କେମିତି ହେବ, କେଉଁ ଗାଡ଼ି ରେଟ୍ କେତେ ଟଙ୍କା ରହିବ, ସେଇଟା ଏ ଭିଡ଼ିଓରେ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ବହୁତ ବଢ଼ିଆ।
ଆଉ ଆମର କହିବେ ଭାଇ, ରେଟ୍ ଭଲ ମିଳିବ ତ?
ଭଲ ମିଳିବ।
ଗାଡ଼ି ଭଲ ମିଳିବ ତ?
ଆଗକୁ ପୂଜା ବି ଆସୁଛି, ପୂଜା ଅଫର ଭଲ, କ୍ୟାଶ୍ ଡିସକାଉଣ୍ଟ ବି ରହିବ।
ଆଉ ଗାଡ଼ି ଭଲ ମିଳିବ ତ?
ଭଲ ଗାଡ଼ି ମିଳିବ।
ଟେନସନ୍ ହେବେନି ତ ଲୋକ?
କିଛି ଟେନସନ୍ ନେବାର ନାହିଁ।
ବାଟଟା କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ।
ତ ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ, ହାର୍ଲେ ଡେଭିଡସନ୍ ସୋରୁମ୍, ତା ଅପୋଜିଟ୍ରେ ଆମ ସୋରୁମ୍ଟା ପୁରା ଅଛି। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ଥାନା ମଝିରେ ଆମ ସୋରୁମ୍ଟା ପୁରା। ଆଉ ମ୍ୟାପ୍ରେ ଲୋକେସନ୍ ବି ଆପଣଙ୍କ
ପାଇବ। ଅଛି, ପିନ୍ ପଏଣ୍ଟରେ ଲୋକେସନ୍ ଅଛି। ଗୁଗଲ ମ୍ୟାପ୍ରେ ବୈଷ୍ଣବ ମୋଟର ମାରିବେ, ସିଧା ଜାଗା ଉପରେ ଆସିକି ପହଞ୍ଚିବେ। ତଥାପି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ତ ଫାଷ୍ଟ ଗାଡ଼ି ଦେଖିବା ପୂର୍ବରୁ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଅଲ୍ଟୋ ଅଛି, ନୂଆ ଜେନେରେସନର K10, white colour, Bhubaneswar ଗାଡ଼ି ଅଛି, 27 21, ଆଉ ସିଏ ବି 23ର ଭିଏକ୍ସ।
ମାତ୍ର 10 ଦିନ ଗାଡ଼ି।
10 ଦିନ ଗାଡ଼ି।
ମାତ୍ର 10 ଦିନର ଗାଡ଼ି।
ଲୋକଙ୍କ ମନ Heart ଧକ ଧକ।
ଅଲ୍ଟୋ K10 VXI।
10 ଦିନ ଗାଡ଼ି ଗୋଟେ ଲୋକ କାଇଁ ବିକିଦେଲା? ଅସୁବିଧା କ'ଣ ହେଇଛି ଗାଡ଼ିରେ?
କିଛି ଅସୁବିଧା ନାହିଁ, ଆପଣ ଦେଖୁଥିବେ ଗାଡ଼ି ପୁରା
ସେ ଏକ୍ସଚେଞ୍ଜ କରି ଗାଡ଼ି ନେଲେ ନା କ'ଣ?
ନାଇଁ, ଏକ୍ସଚେଞ୍ଜ ନାହିଁ। ତାଙ୍କର ଅଲଗା ବଡ଼ ଗାଡ଼ି ବୋଧେ ପସନ୍ଦ ହେଲା, ଏଇଟା ବିକିକି ସେ ବଡ଼ ଗାଡ଼ି ନେଇଥିବେ।
10 ଦିନ ଗାଡ଼ି ନେବାକୁ ଚାହୁଁଛନ୍ତି, ସୋରୁମ୍ ଆସିକି 10 ଦିନ ଏଠି ଥୁଆ ହେଇଛି, ମାନେ ଗାଡ଼ିରେ ଜରି ବି ଛାଡ଼ିନି। ଆପଣ 10 ଦିନ ଗାଡ଼ି, ଆଉ କ'ଣ କହିବି? କେତେ ଚାଲିଛି 10 ଦିନରେ?
250 କିଲୋମିଟର ଜମା।
250 ଚାଲିଛି। ଆଉ ଏଲ୍ଏକ୍ସ ନା ଭିଏକ୍ସ ମଡ଼େଲ ଅଛି?
ଏଇଟା VXI ଅଛି।
ଭିଏକ୍ସ।
K10 VXI।
Rate କେତେ ଅଛି?
ଏଇଟା 5.35 ଅଛି।
5.35, ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଏଇଟା ଲକ୍ଷେ ଦେଢ଼ ଦିଅନ୍ତୁ।
ଫୁଲ୍ ଫଣ୍ଡିଂ ହେବ?
ଆରାମସେ ହେଇଯିବ। ଦରକାର ଯାହାର ପ୍ରୋଫାଇଲ୍ ଭଲ ଷ୍ଟ୍ରଙ୍ଗ ଥିବ, ଫୁଲ୍ ଫଣ୍ଡିଂ ବି ହେଇଯିବ।
10 ଦିନ ଗାଡ଼ି ବି ଫୁଲ୍ ଫଣ୍ଡିଂ କରିକି ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିବ।
ଯାହାର strong profile ଥିବ। Strong profile ଥିଲେ
ଜବରଦସ୍ତ ପ୍ରୋଫାଇଲ୍ ହେଇଥିବା ଦରକାର ଆପଣଙ୍କର। ଏଇଟା ଫାଇନାନ୍ସ ବାଲା ବି କହିଦେବେ, ତଥାପି ମିନିମମ୍ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଭାଇ?
ଏଇଟା ଆପଣ ମ୍ୟାକ୍ସିମମ୍ 3-5 ବର୍ଷ ପାଇଁ ହେଇଯିବ।
ଦେଖନ୍ତୁ, ଅଲମୋଷ୍ଟ ସୋରୁମ୍ ଗାଡ଼ି, ଖାଲି ପେପରରେ ଚଢ଼ିବ, ସେକେଣ୍ଡ ନାଇଁ କି ଭାଇ?
ସେକେଣ୍ଡ ଓନର। ଆଉ ଆମର ପୁରା ନୂଆ, କିଛି ନାହିଁ। 10 ଦିନ ଗାଡ଼ି ସୋରୁମରୁ ବାହାରିଛି, ଆସିଛି ଆଉ।
ଇଏ ଭାଇ ପୁରା କହିବା ଲାଟେ, ମାନେ ଏମିତିଆ ଗାଡ଼ି ଆଗରୁ ଆସିଛି ନା ଏଇଟା ପୁରା ସବୁଠୁ ନୂଆ?
ପୂର୍ବରୁ ବି ଆସିଛି ଏମିତି।
କେତେ ଦିନ ଗାଡ଼ି ଆସିଛି?
ସେମିତି 7-8 ଦିନ ଗାଡ଼ି ବି
ସାତ, ଇଏ 10 ଦିନ ଗାଡ଼ି ଅଛି। ଆମର ଭାଇ କହିବା ଓନରସିପ୍ କେତେ ଦିନ ଏବେ ବର୍ତ୍ତମାନ ହେଇଯାଉଛି?
10 ଟୁ 15 ଡେଜ୍ ଭିତରେ।
10-15 ଦିନ ଭିତରେ ହେଇଯାଉଛି। ଆଉ ଭ୍ୟାରି କରେ, ଏଇଟା ୱାର୍କିଂ ଡେ କୁହାଯାଉଛି, ଭ୍ୟାରିକି ଛୁଟି ପଡ଼ିଲେ ଆପଣ ଟିକେ ଟାଇମ୍ ଲାଗିବ। ତାପରେ ଏଠି ଆପଣ କ୍ରେଟା ଦରକାର, ବ୍ଲାକ୍ କଲର୍ ଅଛି, ଫୁଲ୍ ସନରୁଫ ଆପଣଙ୍କୁ ମିଳିଯିବ। ଭଦ୍ରକ ଗାଡ଼ି, 3777 ଅଛି। ଗାଡ଼ି କେବେକାର ଥିଲା ଭାଇ?
ଗାଡ଼ି 21ର, 1.4 ଟର୍ବୋଟା ଅଛି।
1.0 litre turbo.
Turbo petrol.
ଚାଲିଛି କେତେ ଭାଇ?
ଏଇଟା 20,000 କିଲୋମିଟର ଚାଲିଛି।
First owner?
First owner ଗାଡ଼ି, 20,000 କଭର କରିଛି, ଅଟୋମେଟିକ୍, 1.4 ଟର୍ବୋ, 2021।
1 ଲିଟର ଟର୍ବୋ ହେଲେ ପିକଅପ୍ ରହିବ ଏଇ କ୍ରେଟାରେ?
ଭଲ ଭଲ ଟର୍ବୋ ଇଞ୍ଜିନ୍।
ସ୍ପୋର୍ଟସ ମୋଡ୍ ବି ଅଛି, ମୋଡ୍ ବି ଚେଞ୍ଜ।
ଟ୍ରାକ୍ସନ୍ କଣ୍ଟ୍ରୋଲ, ସ୍ପୋର୍ଟସ ମୋଡ୍ ଅଛି, ସ୍ନୋ ମୋଡ୍ ଅଛି, ଟପ୍ ଏଣ୍ଡ ଭେରିଏଣ୍ଟ ଅଛି ପୁରା।
ମାଇଲେଜ କେତେ ଅଛି ଅଟୋମେଟିକରେ?
ମାଇଲେଜ 15।
ନା, 13-14 ଆସିବ।
ପାଖାପାଖି 15, ହାଇୱେ ରହିବ 15 ଆଉ।
ଗାଡ଼ି ସିଙ୍ଗଲ ସ୍କ୍ରାଚ୍ ନାହିଁ। କେବେ 22ରେ ଥିଲା ନା କେବେ?
21ରୁ।
21ର। ଜେନୁଇନ୍ ବାଇ ସେତିକି ଚାଲିଛି?
ଜେନୁଇନ୍ 20,000 କିଲୋମିଟର ଚାଲିଛି।
ଆଉ ସର୍ଭିସ୍ ହିଷ୍ଟ୍ରି ହେରିକା?
ଏଇଟା ଚାହିଁଲେ କାଢ଼ିପାରିବେ।
କାଢ଼ିପାରିବେ। ନାଇଁ, ମେଣ୍ଟେନିଂ ଗାଡ଼ି ଥିଲା ତ ଗାଡ଼ିରେ ଆମର କହିବା ସନଭାଇଜରରୁ ଜରି ବି ଛିଡ଼ି ନାହିଁ। ସବୁ ଜରି ବାଲା ଗାଡ଼ି ଅଛି ବର୍ତ୍ତମାନ, ନାଇଁ?
ପାନାରୋମିକ୍ ସନରୁଫ୍, ଭେଣ୍ଟିଲେଟେଡ୍ ସିଟ୍।
ଏ ଭାଇ, ରେଟ୍ କେତେ ଅଛି?
ଇଏ ଆପଣଙ୍କର ଆମର ଅଛି 16 ଲକ୍ଷ ଆସ୍କିଂ।
21ର 1 litre turbo automatic, petrol automatic.
1.4 litre turbo.
1.4?
Four.
ସେଇଟା କହୁନ, ମୁଁ ସେଥିପାଇଁ।
1.4 litre turbo ଏଇଟା।
1 litre, 1.4 litre ଅଛି। ପିକଅପ୍ ସାଙ୍ଗ ମାନେ ନଙ୍ଘା ଲାଗିବ ଗାଡ଼ି। ଆଉ ଆପଣ ଯଦି ଦରକାର ପାୱାର ସାଙ୍ଗରେ ପରଫର୍ମାନ୍ସ, ପୁରା ଟପ୍ ମଡ଼େଲ୍, ଅଟୋମେଟିକ୍ ଅଛି। ଆଉ ଭାଇ, ରେଟ୍ କେତେ ଅଛି ଏଇଟା?
16 ଲକ୍ଷ ଆସ୍କିଂ ଅଛି।
16 ଲକ୍ଷ, 16 ଲକ୍ଷ ଆସ୍କିଂ ଅଛି। ଡିପି କେତେ ଲାଗିବ ଏଥିରେ?
ଆ ଦେହରେ ଆପଣଙ୍କର 30%, 25ରୁ 30% ଆଉ।
ଏ ତଥାପି ଟଙ୍କା 8-9 ହଜାର ଖର୍ଚ୍ଚ ହେବ ସର୍ଭିସିଂରେ।
ହୁଁ।
ହଁ।
10 ଭିତରେ ଚାଲନ୍ତୁ ଧରିକି।
ଇଏ ଭାଇ, ଆମର ଯେଉଁ ଲୋକ ଆସିବ, ମାନେ ଅଏଲ୍ ଆପଣ ଚେଞ୍ଜ କରିଦେବେ ନା ସେ ନେବେ ଚେଞ୍ଜ କରି?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଯେଉଁ ଗାଡ଼ିର ବି ନାହିଁ, ସେଟା ବସିକି କଥା ହେଲା ପରେ ଏଠି ଡିସାଇଡ୍।
ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଫ୍ରି ରହୁଛି ନା ପଇସା ପଡ଼ିବ? ଫ୍ରି ରହୁଛି। ଆଉ କେତେ କିଲୋମିଟର ଦିଆ ଟେଷ୍ଟ ଡ୍ରାଇଭ୍?
ଟେଷ୍ଟ ଡ୍ରାଇଭ୍ ଆପଣ ଭଲ ପାଖାପାଖି 2 କିଲୋମିଟର ଟେଷ୍ଟ ଡ୍ରାଇଭ୍।
ମେକାନିକ୍ ବି ଆଲାଉ ଅଛି। ଆସି ଗାଡ଼ି ଚଲେଇକି ଦେଖନ୍ତୁ, ମେକାନିକକୁ ଗାଡ଼ି ଦିଅନ୍ତୁ ଚଲେଇବା ପାଇଁକା, ସେ ସବୁ ଚେକ୍ କରିବା ପାଇଁକା କିଛି ସମୟ ଦିଅନ୍ତୁ, ତାପରେ ଗାଡ଼ି ଉପରକୁ ଯିବେ। ଗାଡ଼ି କିଣିବା ନ କିଣିବା ପର କଥା ରହୁଛି। ଆଗ ଗାଡ଼ି ଯେଉଁ କଣ୍ଡିସନ, ରେଟ୍ କୁହାହେଉଛି, କେଉଁ କଣ୍ଡିସନ ଗାଡ଼ି କେତେ ରେଟ୍ ରହୁଛି, ସେଇଟା ଜାଣିବା ପାଇଁ ହେଲେ ଫିଜିକାଲି ଆସନ୍ତୁ, କଣ୍ଡିସନ ଦେଖନ୍ତୁ, ତାପରେ ବୁକିଂ କରିବେ। ନେବେ ନ ନେବେ, କ୍ୟାସ୍ରେ ନେବେ, ଫାଇନାନ୍ସ ନେବେ, ଏକ୍ସଚେଞ୍ଜ କରିକି ନେବେ, ଗାଡ଼ି ସେଲ୍ କରିବେ, ଆଉ ଗାଡ଼ି କଣ୍ଡିସନ ଦେଖନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। କ୍ରେଟା ପାଖରେ ଅଛି ଅଡି, ଆଉ ଏଇଟା କ୍ୱାଟ୍ରୋ ଅଛି।
କ୍ୱାଟ୍ରୋ Q3।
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 କେତେ ପ୍ରକାର ଥିଲା?
ଏଇଟା 2016 November.
Diesel automatic ନା କ'ଣ ଅଛି?
Diesel automatic.
Owner first owner?
First owner, sorry, second owner.
Second owner. Running କେତେ ହେଇଛି?
ଏଇଟା ହେଇଛି 78,000 ରନିଂ।
ସମ୍ବଲପୁର ଗାଡ଼ି ଅଛି, 7744। ଆଉ ଗାଡ଼ିରେ ସ୍କ୍ରାଚ୍ ବି ଟୋଟାଲି ନାହିଁ।
ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ି କଣ୍ଡିସନ ଦେଖୁଥିବେ, ପୁରା A1 କଣ୍ଡିସନରେ ଗାଡ଼ି ଅଛି।
ଇଏ 10 ଖଣ୍ଡେ ଆସିବ ମାଇଲେଜ?
ଇଏ 12-13 ରହିବ।
12-13। ପାଖରେ ସୋରୁମ୍ ବି ଅଛି, ସର୍ଭିସ୍ ବି କରିପାରିବେ, ନାଇଁ କି ଭାଇ? ଆଉ ଗାଡ଼ି ମେଣ୍ଟେନ୍ କରିକି ଥିଲା?
ନାଇଁ, ଗାଡ଼ି ସବୁ ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି ପୁରା।
ୱେଲ୍ ମେଣ୍ଟେନ୍। ଖର୍ଚ୍ଚ ନାହିଁ ତ?
ଗାଡ଼ି ଯିଏ ନେବ ବି ତାକୁ ବେଶୀ ଖର୍ଚ୍ଚ ନାହିଁ, ଆରାମସେ।
ସୋରୁମ୍ରେ ଲମ୍ବା ଚଉଡ଼ା ବିଲ୍ ଆସିବ ନାହିଁ ତ?
କିଛି ବିଲ୍।
ସୋରୁମ୍ରେ ପୁରେଇଲେ ଗାଡ଼ି। କେତେ ରେଟ୍ ଅଛି?
ଏଇଟା ଆମେ ରଖିଛୁ 16 ଲକ୍ଷ ରଖିଛୁ ଆସ୍କିଂ।
16 ଲକ୍ଷ, 16ର 16 ଲକ୍ଷ ଅଛି।
16 ଲକ୍ଷ ରଖିଛୁ ଆସ୍କିଂ।
ଆଉ ସସ୍ପେନ୍ସନ୍ କାମ କିଛି ନାହିଁ ତ?
କିଛି କାମ ନାହିଁ ଗାଡ଼ିରେ।
ଏସି କଣ୍ଡିସନ୍ ସବୁ କେମିତି ରହୁଛି?
ସବୁ ପୁରା ଚିଲ୍ଡ କରିଦେଉଛି, ଥଣ୍ଡା ପୁରା ବରଫ।
ଇଏ ତ ଅଲରେଡ଼ି ମାନେ ସେ ଏସି ଭିତରେ ରହୁଛି ଗାଡ଼ି, ନାଇଁ କି?
ଆଜ୍ଞା।
ଏ ତ ଅଲରେଡ଼ି ଏସି ଭିତରେ ରହୁଛି ଗାଡ଼ି। ଡିପି ଭାଇ କେତେ ଲାଗିବ 16 ଲକ୍ଷରେ?
ଏଇଟା ଆପଣଙ୍କ ଡିପି ଦିଅନ୍ତୁ, ସେଇ ଅଢ଼େଇରୁ ତିନି ଭିତରେ ଦିଅନ୍ତୁ।
ପ୍ରୋଫାଇଲ୍ ମିନିମମ୍ ଚାରି 4.5ରୁ 5 ଲକ୍ଷ ଟଙ୍କା ମିନିମମ୍ ଧରନ୍ତୁ।
ଯାହାର ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଦେବ,
ଯଦି ପ୍ରୋଫାଇଲ୍ ଭଲ ଥିବ, ସେଇଟା ଅପ୍ ଆଣ୍ଡ ଡାଉନ୍ ହେଇପାରେ ଆପଣଙ୍କ ପ୍ରୋଫାଇଲ୍ ହିସାବରେ। ଫାଇନାନ୍ସରୁ ସବୁ ଡିଟେଲ୍ସ ପଚାରନ୍ତୁ, କେତେ ଇଣ୍ଟରେଷ୍ଟ ଲାଗିବ, କେଉଁ ବ୍ୟାଙ୍କ ଫାଇନାନ୍ସ ଥ୍ରୁରେ କରୁଛନ୍ତି, ତା ଇଣ୍ଟରେଷ୍ଟ ରେଟ୍ କେତେ ରହୁଛି, ଆଉ କେତେ କମ୍ରେ ହେଇପାରିବ, ସବୁ ଜିନିଷ ବୁଝନ୍ତୁ। ଏଠି ଅଡି ପାଖରେ ଆପଣଙ୍କ ଏପଟ ସାଇଡ଼୍ରେ କିଆ ସନେଟ୍ ଅଛି। ଆଉ ଆମର କହିବା ପୁରା ଜିଟି ଲାଇନ୍ ମଡ଼େଲ୍ ଅଛି, ହ୍ୱାଇଟ୍ କଲର୍ ଅଛି, ରେଡ଼୍ ଆକ୍ସେଣ୍ଟ ବି ବଢ଼ିଆ ବଢ଼ିଆ ଦେଖାଯାଉଛି ଗୋଟେ ଗୋଟେ ଜାଗାରେ। ସନରୁଫ୍ ମଡ଼େଲ୍ ରହିବ। Petrol?
Petrol, GT line, IM ପର୍ଯ୍ୟନ୍ତ ଅଛି।
IMT?
IMT।
Clutch ନାହିଁ କିନ୍ତୁ ଗିଅର ଅଛି।
ଗିଅର ଅଛି।
ନାଇଁ କି? ଫାଷ୍ଟ ଫାଷ୍ଟ ଚଲେଇଲେ ଟିକେ ଅବାଗିଆ ଲାଗିବ, କିନ୍ତୁ ହାବିଟ୍ ହେଇଯିବ।
କିଛି ଅସୁବିଧା ନାହିଁ, ଆରାମ ଚଲେଇବେ।
IMT mileage କେତେ ଯାଉଛି ଭାଇ?
ମାଇଲେଜ ଇଏ ବି ସେଇ ରହିବ 15।
15?
15।
ମେଣ୍ଟେନାନ୍ସ ଅଧିକ ପଡ଼ିବ କି?
ନାଇଁ, ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ ନାହିଁ। ଗାଡ଼ି କେବେକାର ଥିଲା?
ଗାଡ଼ି ଅଛି ଆପଣଙ୍କର 2020ର।
2020 ମଡ଼େଲ୍ ସନେଟ୍। ଯଦି ସୋରୁମ୍ ଆପଣ ନୂଆ ସୋରୁମ୍ କଣ୍ଡିସନ୍ ଗାଡ଼ି ଦରକାର, ବୈଷ୍ଣବ ମୋଟରରେ ଆଭେଲେବଲ୍ ଅଛି। ଗୋଟେ ଥର ଆସି ଚେକ୍ ଆଉଟ୍ କରନ୍ତୁ। ଆଉ ନୂଆ ସୋରୁମ୍ ଗାଡ଼ି ଦେଖିବା ପୂର୍ବରୁ ଆସି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ। ଯଦି ଭଲ ଲାଗିଲା, ଆଗକୁ ପ୍ରୋସିଡ଼ କରିବେ। ଚାଲିଥିଲା କେତେ?
ଏଇଟା ଚାଲିଛି 27,000।
First owner?
First.
ପୁରା ଜେନୁଇନ୍ କହିବାକୁ ଗଲେ ମାଇଲେଜ୍ କେତେ ହେଉଛି?
ନାଇଁ, 15 ରହିବ ଆରାମସେ।
15 ରହିବ। ଆଉ କନଭିନିଏଣ୍ଟ ବି ଆପଣ ରହିବ ଚଲେଇବା ପାଇଁ?
ମିଳିଯିବ, ଟାଉନରେ 14 ସମଥିଙ୍ଗ ରହିବ।
କନଭିନିଏଣ୍ଟ ରହିବ, ମାନେ ଜାମ୍ ଭୁବନେଶ୍ୱର କଟକ ଭିତରେ ଚଲେଇବା ପାଇଁ କିଛି ଅସୁବିଧା ନାହିଁ।
5 ରହିବ ଏମିତି।
14 ଆସିବ, ନାଇଁ? ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 10,75,000 ଆସିକି।
10.50?
10.75।
75।
10।
ତାପରେ ନେଗୋସିଏସନ୍?
ଆଜ୍ଞା।
ଆ ଦେହରେ ଫଣ୍ଡିଂ କେତେ କରିବେ?
ସେ ଆଦେହରେ 25ରୁ 30%।
ଏକ୍ସଚେଞ୍ଜ କରି ଗାଡ଼ି ନେବାକୁ ଆଉ ଗୋଟେ କେତେ ସମୟ ଲାଗୁଛି ଭାଇ?
ହଁ, ଆମର ଘଣ୍ଟାଏ 2 ଘଣ୍ଟା।
ଘଣ୍ଟେ 2 ଘଣ୍ଟା?
ଘଣ୍ଟାରୁ 2 ଘଣ୍ଟା ଭିତରେ ଖାଲି ତାଙ୍କର ଭ୍ୟାଲୁଏସନ୍ ହେବ। ଭ୍ୟାଲୁଏସନ୍ ହେଲା ପରେ ଯଦି କଷ୍ଟମର ଗୋଟେ କ୍ୟାସ୍ରେ ନେବାକୁ ଚାହୁଁଥିବେ, ତାହେଲେ ଆରାମସେ ଆମେ ଏକ୍ସଚେଞ୍ଜ କରିଦେବୁ ଘଣ୍ଟାରୁ 2 ଘଣ୍ଟା ଭିତରେ।
ଆଉ ଭିତରେ ଏଠି ଆହୁରି ଜବରଦସ୍ତ ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ସେଲ୍ଟୋସ୍ଠୁ ନେଇ ଏର୍ଟିଗା ଫେର୍ଟିଗା, XL6 ହେରିକା ବି ଅଛି। ଗାଡ଼ି କେତେ ଖଣ୍ଡେ ଷ୍ଟକ୍ ରହୁଛି ଭାଇ? ଗାଡ଼ି କେତେଟା ଷ୍ଟକ୍ ରହୁଛି ବର୍ତ୍ତମାନ?
60-70ଟା ରହୁଛି।
60।
70ଟା ପାଖାପାଖି ରହୁଛି ଷ୍ଟକ୍।
ଆଉ ଏଠି ଆମର କାଇଗର ଆପଣ ଦେଖିପାରୁଥିବେ, ଯୋଡ଼ାଏ ଅଛି। ଗୋଟେ ଫାଷ୍ଟ ଆମର ବ୍ଲୁ କଲର୍ ଅଛି। କଟକ ଗାଡ଼ି ଭାଇ, କେବେ ଗାଡ଼ି ଥିଲା?
ଏଇଟା 2021 ଗାଡ଼ି ଅଛି।
First owner?
First owner ଗାଡ଼ି।
ରନିଂ କେତେ ହେଇଛି?
ଏଇଟା 17,000 ଭଳିଆ ହେଇଛି।
RXZ ନା କ'ଣ ଅଛି?
ହଁ, ଏଇଟା RXZଟା, ଟର୍ବୋଟା।
ଟର୍ବୋଟା?
ଟର୍ବୋ, 1 ଲିଟର ଟର୍ବୋ।
ଆଉ ଚାଲିଛି?
17,000 ଭଳିଆ।
ମାଇଲେଜ୍ କେତେ ଆଉଛି?
ମାଇଲେଜ ରହିବ 16-17।
ଗାଡ଼ି ଭଲ ଅଛି?
ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
AC?
21ର ଗାଡ଼ି, 17,000।
ଏସି ହରିକା, ସସ୍ପେନ୍ସନ୍?
ସବୁ ଓକେ।
ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 7,75,000।
7.75?
7.75।
ଡିପି କେତେ ଲାଗିବ?
ଡିପି ଏଇଟା ଲାଗିବ 1.5ରୁ 2 ଦିଅନ୍ତୁ।
ଫାଇନାନ୍ସ କେତେ ଦିନ ଭିତରେ ହେଇଯାଉଛି?
ଆପଣ ୱାର୍କିଂ ଡେ 3ରୁ 4 ଦିନ ଭିତରେ ହେଇଯିବ।
ଦେଖନ୍ତୁ, ଆପଣ ଯେମିତିଆ ଟାଇପ୍ର ଏବେ ମ୍ୟାଗ୍ନାଇଟ୍ ବୋଧେ ନାହିଁ, କିନ୍ତୁ ମ୍ୟାଗ୍ନାଇଟ୍ ବି ରହେ। କାଇଗର ହଉ, ମ୍ୟାଗ୍ନାଇଟ୍ ହଉ, ଫର୍ଚୁନର ହଉ, ସେଲ୍ଟସ୍ ହଉ, ଏମ୍ଜି ଗ୍ଲଷ୍ଟର ହଉ, ଯେମିତିଆ ଗାଡ଼ି ଖୋଜିବେ ଲାଟେଷ୍ଟ ଟାଇପ୍ର ଗାଡ଼ି ଦେଖିବାକୁ ମିଳିବ।
ସବୁ ବୈଷ୍ଣବରେ ଆପଣ ପାଇବେ।
ଚକୋଲେଟ୍ କଲର୍ ଏଠି କାଇଗର ଆଉ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 11/22।
23 ଜାନୁଆରୀର ଗାଡ଼ି।
23 ଜାନୁଆରୀ, ଏଠି ବି 23 ଅଛି, 21, 22, 23।
ସବୁବେଳେ ବୈଷ୍ଣବରେ 21, 22, 23 ସବୁବେଳେ ଗାଡ଼ି ପାଇବେ।
ଇଏ ଭାଇ କୋଉ ମଡ଼େଲ ଅଛି?
ଇଏ ଆପଣଙ୍କର ସେଇ RXZ dual ଟୋନ୍ଟା ଅଛି ଏଇଟା।
ଏଇଟା ଆମର ମାନୁ ଯୋଉ ଟର୍ବୋ ଅଛି ନା ନର୍ମାଲଟା ଅଛି?
ଏଇଟା ନର୍ମାଲଟା ଅଛି।
Normal।
Number ଭଲ, ଫ୍ୟାନ୍ସି ନମ୍ବର, ଡବଲ
ନର୍ମାଲ। 1000 1000 ଚାଲିଛି କେତେ ଭାଇ?
1900 କିଲୋମିଟର ଜମା ଚାଲିଛି।
23ର ଗାଡ଼ି, 19?
23 ଜାନୁଆରୀ ଗାଡ଼ିରୁ 1900 କିଲୋମିଟର ଚାଲିଛି। ଏଇଟା ଅଟୋମେଟିକ୍ ଅଛି ଏଇଟା।
ଅଟୋମେଟିକ୍, ନର୍ମାଲ ଅଟୋମେଟିକ୍ ଅଛି। ମାଇଲେଜ 13, 14?
15 ରହିବ, 15 ଆରାମ।
ଆର ରେଟ୍ କେତେ ଅଛି 23ର କାଇଗର?
ଏଇଟା ଆମେ ରଖିଛୁ 9,75,000 ଆସ୍କିଂ। ଭଲ କ୍ୟାଶ୍ ଡିସକାଉଣ୍ଟ ଅଛି, ପୂଜା ଅଫର୍। ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବସିକି କଥା ହେବା। ଭଲ ଡିସକାଉଣ୍ଟ କରି ଗାଡ଼ି ନେଇକି ଯିବେ।
ଅନ୍ the table କଥା ହଉନି, ଫୋନ୍ରେ ପଚାରିଲେ କିଛି ହେବନି। ଆପଣ କେତେ ରେଟ୍ ଫାଇନାଲ୍ ହେବ? ଗାଡ଼ି ଆଗ ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହୁଛି। ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ରେଟ୍ ଉପରେ ବସିକି ଅନ୍ the table କଥା ହେବେ। ଆଉ ଆମର ଡିପି କେତେ ଲାଗିବ ଏଥିରେ?
ଡିପି ଆଦେହରେ ସେଇ ଦୁଇ ଭଳିଆ ଲାଗିବ, ଦେଢ଼ ଦୁଇ।
ଦେଢ଼ ଦୁଇ।
ଦେଢ଼।
ଗାଡ଼ି ଆମର ଯେଉଁ 9.75 ନାଇଁ କି?
9.75 ଆସ୍କିଂ ଅଛି, ଭଲ କ୍ୟାଶ୍ ଡିସକାଉଣ୍ଟ ଅଛି। ମୁଁ ବାରମ୍ବାର କହୁଛି, ପୂଜା ଅଫର୍, ଭଲ ଡିସକାଉଣ୍ଟ ଅଛି। ଭିଡ଼ିଓ ପଡ଼ିଲା ପରେ ଆସନ୍ତୁ ଲୋକ, ଗାଡ଼ି ଦେଖନ୍ତୁ, ଦେଖିଲା ପରେ ଆମେ ଭଲ ଡିସକାଉଣ୍ଟ କରି ଗାଡ଼ି ଛାଡ଼ିବୁ।
ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଦରକାର ଆପଣଙ୍କର, ଡୁଆଲ୍ ପର୍ପଜ୍ ପାଇଁ, ପର୍ସନାଲ୍ ୟୁଜ୍ କରିବେ, ଭଡ଼ାରେ ବି ଲଗାଇବା ପାଇଁ ଚାଲିବ, ଜବରଦସ୍ତ ନା ମାର୍କେଟ ଘାଣ୍ଟୁଛି ପୁରା। XL6 white colour ବି ଅଛି, ବାଲେଶ୍ୱର ଗାଡ଼ି, 5696 ନମ୍ବର ବି ଅଛି। ଆଉ XL6 ତିନି ଚାରିଟା ଅଛି ନାଇଁ କି? ଭିତରେ ଗୋଟିଏ ଥୁଆ ହେଇଛି।
ଗୋଟିଏ।
ଇଏ ଭାଇ ଆମର କେଉଁ ମଡ଼େଲ ଅଛି?
ଏଇଟା XL6ର ଜେଟା ମଡ଼େଲଟା ଅଛି।
ଜେଟା ମଡ଼େଲ କେବେକାର ଥିଲା?
21 ଲାଷ୍ଟର ଅଛି।
21 ଲାଷ୍ଟ। ଚାଲିଛି କେତେ?
36,000 ଭଳିଆ ଚାଲିଛି।
ଫାଷ୍ଟ ଓନର ଅଛି?
First owner.
Mileage 15 16 ଆସିବ?
ହଁ, 15 ଆସିବ।
ମାନୁଆଲ୍ ଅଛି ନାଇଁ କି?
Manual, manual.
ଇଏ କିନ୍ତୁ ଆପଣ କ୍ୟାପ୍ଟେନ୍ ସିଟ୍, ସିକ୍ସ ସିଟରରେ ହିଁ ଗାଡ଼ି ଆପଣଙ୍କୁ ମିଳିବ।
ଟାୟାର ଚାରିଟା ବି ପୁରା ବ୍ରାଣ୍ଡ ନ୍ୟୁ କ'ଣ ପଡ଼ିଛି। ଗାଡ଼ି ଆସିବ, LED light ବ୍ୟାକରେ।
କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ନା, ଅଣ୍ଡର ୱାରେଣ୍ଟି ହଁ ଥିବ, ଅଣ୍ଡର ୱାରେଣ୍ଟି ଥିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
21ର ରେଟ୍ କେତେ ଅଛି XL6 ଜେଟା?
ଏଇଟା ଆମେ ରଖିଛୁ 10,95,000।
10.95?
10.95, 21 ଲାଷ୍ଟର ଗାଡ଼ି ଅଛି।
ଆଉ ଡିପି କେତେ ଲାଗିବ ଭାଇ?
ଏଇଟା ଆପଣଙ୍କର 25ରୁ 30% ଦିଅନ୍ତୁ, ହେଇଯିବ।
ହେଇଯିବ।
ଆରାମସେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ସେଟା ଆପଣଙ୍କର ଲକ୍ଷରେ 8,500 ଫ୍ଲାଟ୍।
ତାପରେ ଏଠି କିଆ ସେଲ୍ଟସ୍ ଅଛି, ପୁରା ବଢ଼ିଆ କଲର୍ ଅଛି, ସିଲଭର ବ୍ଲାକ୍ ଆଉ ଡୁଆଲ୍ ଟୋନ୍ରେ ଦେଖିବାକୁ ମିଳିବ। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2021ର ଅଛି, ଡିଜେଲ ଅଟୋମେଟିକଟା, STX plus, GT line ତଳ ଭେରିଏଣ୍ଟଟା ଅଛି। ଆ ଦେହରେ ବି ଆପଣଙ୍କୁ ସବୁ ଫିଚର୍ସ, ଭେଣ୍ଟିଲେଟେଡ୍ ସିଟ୍ ଆପଣଙ୍କର।
କିଆ ଗାଡ଼ି କଲେ ଲୋକ ଫିଚର ଜାଣିଥିବେ କ'ଣ କ'ଣ ସବୁ ମିଳୁଛି, ମାନେ heavy feature
start, back camera, LED light, DRL ସବୁ ଜିନିଷ ପାଇବେ, ସନରୁଫ୍।
ଓନର ଭାଇ କେତେ ଥିଲା?
First owner.
ଚାଲିଥିଲା କେତେ?
49,000 ଭଳିଆ ଚାଲିଛି।
49,000, 22 ନା କେବେ?
21, 21 ଲାଷ୍ଟ ପାଖାପାଖି ଗାଡ଼ି ଅଛି।
Diesel automatic mileage?
Diesel automatic, ସେଇ 16-17 ମାଇଲେଜ ରହିବ।
ଆଉ ଗାଡ଼ି କହିବାକୁ ଫିଚର ମାନେ କାମ କରୁଛି ତ, ୱାର୍କିଂ କଣ୍ଡିସନ ଅଛି?
ଗାଡ଼ି ପୁରା ଦେଖୁଥିବେ, ଗାଡ଼ି ପୁରା ୱାର୍କିଂ କଣ୍ଡିସନ, ନେବେ ଚଲେଇବେ, କିଛି କାମ ନାହିଁ, ଜିରୋ ୱାରେଣ୍ଟି।
21ର ଜିଟି କ'ଣ ଅଛି?
ଏଟା STX plus.
HTX।
GT line ତଳ ଭେରିଏଣ୍ଟଟା।
ରେଟ୍ କେତେ ଅଛି ଡିଜେଲ ଅଟୋମେଟିକ୍?
ଏଇଟା ଆମେ ରଖିଛୁ 15 ଆସ୍କିଂ ରଖିଛୁ।
15 ଲକ୍ଷ।
ତାପରେ ନେଗୋସିଏବଲ୍ ଅଛି।
ଇଏ ଫଣ୍ଡିଂ ସେଇ 3-4 ଲକ୍ଷ ନାଇଁ କି ଭାଇ? ଗାଡ଼ି ଆସିକି ଦେଖନ୍ତୁ। ସେଲ୍ଟସ୍ ବୋଧେ ଗୋଟାଏ ପିସ୍ ଅଛି ନା?
ବାକି ସବୁ ସେଲ୍ ହେଇଯାଇଛି।
Diesel automatic ଅଛି।
ନାହିଁ, ବର୍ତ୍ତମାନ ଗୋଟେ ପିସ୍ ଆମ ପାଖରେ ଅଛି।
ଏଠି ଆପଣଙ୍କର ଏର୍ଟିଗା ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 67 67। ଇଏ ଭାଇ VX, LX କ'ଣ?
ଏଟା VDI ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ନୂଆ ମଡେଲ?
ଡିଜେଲ ନୂଆ ମଡେଲ।
ଖାଲି ହ୍ୱାଇଟ୍ କଲର୍ ଥାନ୍ତା, ଓହ, ଲୋକ ବାଇଆ ହେଇଯାଇଥାନ୍ତେ ପୁରା।
ସେଥିରେ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ବି ସବୁ ଲାଗିଯାଇଛି।
ଲାଗିଯାଇଛି। ଓନର କେତେ ଥିଲା?
ଏ ଫାଷ୍ଟ ଓନର।
ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କ 9,50,000।
9 ଲକ୍ଷ 50, ଡିଜେଲ ଏର୍ଟିଗା।
ଡିଜେଲ ଏର୍ଟିଗା।
ଦେଢ଼ ଦୁଇ ଦେଲେ ହେବ?
ହଁ, ଦୁଇ ଦେଲେ ହେଇଯିବ ଆରାମସେ।
ହେଇଯିବ। ତାହେଲେ ଭାଇ, ଆମର ଯେଉଁ ବଡ଼ ଗାଡ଼ି ଲୋକ ନେଉଛନ୍ତି, ଆପଣ ତ ଦେଖିଥିବେ, ତଥାପି କେତେ ଡାଉନ୍ ପେମେଣ୍ଟ ଦିଅନ୍ତି? 2 ଲକ୍ଷ, 3 ଲକ୍ଷ, କେତେ ଡାଉନ୍ ପେମେଣ୍ଟ ଦିଅନ୍ତି?
ବଡ଼ ଗାଡ଼ି ଯେଉଁମାନେ ନେଉଛନ୍ତି
ମାନେ 10 ଲକ୍ଷ ଅଣ୍ଡରର ଯଦି କହିବା।
ଦୁଇ, ଅଢ଼େଇ।
ହେଇଯାଉଛି।
ତିନି, ହଁ, ଆରାମସେ ହେଇଯିବ।
ଯଦି
ଆପଣ କଷ୍ଟମର ଯେତେ ଅଧିକ ଡାଉନ୍ ପେମେଣ୍ଟ ଦେଇଦେବେ, ତାଙ୍କୁ ସେତେ ମାନେ ବର୍ଡନଟା କମ୍ ପଡ଼ିବ, EMI ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ତାଙ୍କୁ କମ୍ ପଡ଼ିବ।
Interest rate ବି କମ୍ ଆଉ ବେଷ୍ଟ ଜିନିଷ ହେବ, ଆପଣ ଯଦି ଫାଇନାନ୍ସର ଅସୁବିଧା ହେଉଛି, ଆଉ କିଛି ଡିପି ଅଧିକ ବଢ଼େଇ ଦେଲେ ଫାଇନାନ୍ସ ହେଇଯିବ। ବାଲେନୋ ଦରକାର। ଏଇଟା କ'ଣ ଆଲଫା ଜେଟା କ'ଣ ଅଛି?
ଏଇଟା ଜେଟା ଅଛି ବାଲେନୋ। ଏଇଟା 2019 ମଡେଲଟା ଅଛି।
First owner?
First owner, number ବି ଭଲ, ଫ୍ୟାନ୍ସି ନମ୍ବର, 1515 ନମ୍ବର ଅଛି।
ରନିଂ କେତେ ହେଇଛି ଭାଇ?
ଏଇଟା ରନିଂ ହେଇଛି ଆପଣଙ୍କର 69,000 ଭଳିଆ ହେଇଛି।
ଆଉ ମାନୁଆଲ୍ ଅଛି?
ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 6.5।
19ର 6.5 ଲକ୍ଷ।
19ର ଜେଟା ମଡେଲ, 6.5, 15 15 ଫ୍ୟାନ୍ସି ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ଗାଡ଼ି ପୁରା ଦେଖ।
ଇଏ ଭାଇ ଫାଇନାନ୍ସ କେତେ ହେବ?
ଇଏ ଆପଣଙ୍କର ହେଇଯିବ ସେଇ ଆପଣ ଡିପି ଦୁଇ ଭଳିଆ, ଦେଢ଼ରୁ ଦୁଇ ଦେଲେ ଆରାମସେ ହେଇଯିବ।
ତା ପାଖରେ ଆଉ ଗୋଟେ ରେଡ୍ କଲର୍ ବାଲେନୋ ବି ଅଛି, ଭୁବନେଶ୍ୱର ଗାଡ଼ି, 1725। ଏଇଟା କୋଉ ମଡେଲ ଅଛି?
ଏଇଟା ଆଲଫା ଅଟୋମେଟିକଟା ଅଛି, 2019 ମଡେଲଟା ଅଛି।
ଆଉ ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲଟା ଅଛି, ଜମା 15,000 କିଲୋମିଟର କଭର କରିଛି ଗାଡ଼ି।
ମାଇଲେଜ ଅଟୋମେଟିକ୍ 15-16 ଆସିବ?
ହଁ, 15-16 ଆସିବ।
ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ଅଛି।
ଇଏ ରେଟ୍ କେତେ ଅଛି?
ଇଏ ଆପଣଙ୍କ 7,25,000 ଅଛି।
7 ଲକ୍ଷ 50।
7.25।
7.25।
7.25।
ତାପରେ
ଅଟୋମେଟିକ୍ ଆଲଫା 2019ର।
ଏ ଫାଇନାନ୍ସ ବି ପାଖାପାଖି ସେମ୍ ହେବ। ଆଉ ଗୋଟେ ବି ବାଲେନୋ ଅଛି, ହ୍ୱାଇଟ୍ କଲର୍, ପଟିଆ 2505। ଆଉ ଇଏ ଆମର ଫାଷ୍ଟ ଓନର୍ ଥିଲା ନା କ'ଣ?
ଇଏ ଫାଷ୍ଟ ଓନର ଅଛି।
କେବେକାର?
ଇଏ 2022ର ଡେଲ୍ଟା ମଡେଲଟା ଅଛି।
21, 19, 22 ନା?
ହଁ।
Delta model.
Delta model.
Petrol manual?
Petrol manual.
ଚାଲିଛି?
ଏଇଟା 29,000 କିଲୋମିଟର ଭଳିଆ।
ରେଟ୍ କେତେ ଅଛି?
ଆର ରେଟ୍ଟା ଆମେ ରଖିଛୁ 7,50,000।
7.50। ଆଉ ଯେହେତୁ 22 ଗାଡ଼ି ଆଉ ବାଲେନୋ ଗାଡ଼ି ଆପଣ ଏଠି ଦେଖିଲେ, ତା ପାଖରେ ଆପଣଙ୍କର ତା କମ୍ପିଟିଟର ଅଛି i20, white colour, diesel ଅଛି।
ଏଇଟା ଇଲିଟ୍ ସ୍ପୋର୍ଟସ୍ ମଡେଲଟା, i20 elite sports ମଡେଲଟା।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। କେବେକାର ଥିଲା?
ଏଇଟା 2016 ଗାଡ଼ି ଅଛି।
First owner?
First owner.
Rate କେତେ ଅଛି?
ଏଇଟା ଆମେ ରଖିଛୁ 4,75।
4.75, 16ର।
16ର ଇଲିଟ୍ ସ୍ପୋର୍ଟସ୍ ମଡେଲଟା।
ଡିପି କେତେ ଲାଗିବ?
ଡିପି ଆପଣ ଦେଢ଼ ଦିଅନ୍ତୁ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ।
ମନ ଲୋକ ଖରାପ କରିବେନି ତ ନେଇ?
ନା, ଗାଡ଼ି ଭଲ।
ଟେନସନ୍ ନେବାର ନାହିଁ ତ?
ଗାଡ଼ି ଭଲ ଅଛି, ଗାଡ଼ି କିଛି କମି।
ଆଉ ଡେଲିଭରି ଆମର କହିବା କେତେ ସମୟ ଭିତରେ ହେଇଯାଉଛି ଗାଡ଼ି ଡେଲିଭରି?
ପେପର ୱାର୍କ ଯେତିକି ଲାଗିବ, ଘଣ୍ଟାରୁ 2 ଘଣ୍ଟା। ତାପରେ ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଥାଏ କଷ୍ଟମର, ପୁରା ପଲିସ୍ ହେଇକି, ଇଣ୍ଟେରିୟର କ୍ଲିନିଂ, ଚକା polish, tyre polish, exterior cleaning, ସବୁ ଜିନିଷ ହେଇକି ଗାଡ଼ି ରେଡ଼ି ହେଇକି ଥାଏ। କଷ୍ଟମର ଆସିବେ, ପେପର ୱାର୍କ ଯେତିକି ସମୟ ଲାଗିବ ସେତିକି ସମୟ ବାସ୍ ଲାଗେ, ତାପରେ ଗାଡ଼ି ଡେଲିଭରି ହେବ।
ତାପରେ i20 active ଅଛି, ଭଦ୍ରକ ଗାଡ଼ି, 0444 ନମ୍ବର ଅଛି ଗାଡ଼ି। ଭାଇ, ଆମର SX model ନା କ'ଣ ଅଛି?
ଏଇଟା ଆକ୍ଟିଭର, ହଁ, SX ଅଛି।
ପେଟ୍ରୋଲ ନା diesel?
Petrol.
First owner?
First owner ଗାଡ଼ି।
କେବେକାର ଥିଲା?
ଏଇଟା ଅଛି 2017ର।
ଚାଲିଛି କେତେ?
ଏଇଟା ଚାଲିଛି 63,000 ଭଳିଆ।
ରେଟ୍ କେତେ ଆସିବ?
ଏଇଟା ଆମେ ରଖିଛୁ 5.75।
5.50, 4 ବର୍ଷ ବି ଫାଇନାନ୍ସ ହେଇଯିବ?
ହୁଁ, ଆରାମସେ ହେଇଯିବ।
ନାଇଁ କି?
5 ବର୍ଷ ବି ହେଇଯିବ।
ତା ପାଖରେ ଆମର ହୋଣ୍ଡାର WR ବି ଅଛି, ସନରୁଫ୍ ମଡ଼େଲ। ଆଉ ଆପଣ ହେଡ଼ଲାଇଟ୍ ବି ଦେଖୁଥିବେ, ପ୍ରୋଜେକ୍ଟର ଲାଇଟ୍ ସାଙ୍ଗେ ଗାଡ଼ିଟା ଜବରଦସ୍ତ ଦେଖାଯାଉଛି। ରାଉରକେଲା ଗାଡ଼ି ଅଛି। ଆଉ ଏଇଟା କ'ଣ VX କ'ଣ ଅଛି?
ଏଇଟା VX ଅଛି।
ପେଟ୍ରୋଲ ନା diesel?
Petrol.
Petrol, ସନରୁଫ୍ ମଡ଼େଲ ଅଛି, ପୁରା ପେଟ୍ରୋଲ ଟପ୍ ମଡ଼େଲ ଅଛି। କେବେକାର ଥିଲା?
ଏଇଟା 2020 ଲାଷ୍ଟର ଗାଡ଼ି ଅଛି।
20 last, first owner?
First owner ଗାଡ଼ି, 15,000 କଭର କରିଛି ଜମା।
ଡିପି କେତେ ଲାଗିବ ଭାଇ?
ଏଇଟାରେ ସେଇ ଦେଢ଼ରୁ ଦୁଇ।
ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ ଏଇଟା 9 ଲକ୍ଷ ଆସ୍କିଂ ରଖିଛୁ।
9 ଲକ୍ଷ ଟଙ୍କା ଅଛି, ପେଟ୍ରୋଲ ଟପ୍ ମଡ଼େଲ, ମାନୁଆଲ୍ ଅଛି।
ମାନୁଆଲ୍।
ହୁଣ୍ଡାଇ ଭେନ୍ୟୁ ଦେଖିପାରୁଥିବେ, ସନରୁଫ୍ ମଡ଼େଲ, ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି, 4050 ନମ୍ବର ଅଛି। ଆଉ ଏଇଟା ଭାଇ କେଉଁ ମଡ଼େଲ ଥିଲା?
ଏଇଟା ଟର୍ବୋ 1 ଲିଟରଟା ଅଛି। 2019 ମଡ଼େଲଟା ଅଛି।
19, ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ, ମାନୁଆଲ୍ ଅଛି?
ମାନୁଆଲ୍।
1 ଲିଟର କିନ୍ତୁ ଇଞ୍ଜିନ୍ ଅଛି।
1 ଲିଟର ଟର୍ବୋଟା।
ଚାଲିଥିଲା? 19 ଗାଡ଼ି।
40,000 ଭଳିଆ ଚାଲିଛି।
First owner?
First owner.
Pricing କେତେ ଆସିବ?
ଏଇଟା 8.75।
8.75। ଭେନ୍ୟୁର ପୁରା ଚାରିଟା କଲେକ୍ସନ୍ ଅଛି ଏଠି। ରେଡ୍ କଲର୍ ଆଉ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 3981। ଏଇଟା କେବେକାର ଥିଲା ଭାଇ?
ଏଇଟା ସେଇ ଟର୍ବୋ 1 ଲିଟର ଅଛି। 2020ର ଅଟୋମେଟିକଟା ଅଛି।
1 ଲିଟର ଟର୍ବୋ ଅଟୋମେଟିକ୍, 20।
ଅଟୋମେଟିକ୍।
ରନିଂ କେତେ ହେଇଛି?
ଏଇଟା 37,000 ଭଳିଆ ହେଇଛି।
14 ଖଣ୍ଡେ ମାଇଲେଜ୍ ଆସିବ?
ହଁ, 14ର, 14-15ର।
21, ୱାରେଣ୍ଟି ବି ଥାବ ବୋଧେ?
20ର।
20ର। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ।
ଯାହାର ରେଟ୍ କେତେ ଅଛି ଅଟୋମେଟିକ୍?
10,25,000 ଅଛି।
10.25, 10 ତଳକୁ ଖସିବ?
ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଆମର ନାହିଁ, ଥାର୍ଡ଼ ପାର୍ଟି ତ କମ୍ପଲସରି, ବାକି ଆସିକି ବସିଲା ପରେ।
10 ତଳକୁ ଭାଇ ଖସିବ?
ହଁ, ଖସିବ, ଖସିବ।
ନେଗୋସିଏସନ୍ ଅଛି, କିନ୍ତୁ ଆପଣ ଆସି ଗାଡ଼ି ଚଲେଇଲା ପରେ ନେଗୋସିଏସନ୍ କରନ୍ତୁ, କଣ୍ଡିସନ୍ ଦେଖି ବେଶୀ ଭଲ ରହିବ। ତା ପାଖରେ ଭେନ୍ୟୁ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, OD 19 R, Angul number, 6637 ଅଛି।
ଏଇଟା ବି ସେମ୍ ଟର୍ବୋ 1 ଲିଟର, 2019ର ଗାଡ଼ି ଅଛି।
ଚାରିଟାକରେ ସନରୁଫ୍ ଅଛି।
ଚାରିଟା ଯାକ ସନରୁଫ୍।
19, first owner?
First.
ଇଏ ରନିଂ କେତେ ହେଇଥିବ?
ଇଏ 65,000 ଅଛି।
ଆଉ ରେଟ୍ କେତେ ଅଛି ଏଇଟା?
ଏଇଟା 9.20 ଅଛି।
9.20 ଅଛି, ଅନୁଗୁଳ ଗାଡ଼ି। ତା ଏପଟ ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଭେନ୍ୟୁ ଅଛି, ଡୁଆଲ୍ ଟୋନ୍ରେ ଅଛି, ସନରୁଫ୍ ସାଙ୍ଗରେ, ପଟିଆ ରେଜିଷ୍ଟ୍ରେସନ୍, 0035। ଆଗକୁ କେତେ ବର୍ଷ ହେଲାଣି?
ଏଇଟା 21ର ଡିଜେଲ ଭେରିଏଣ୍ଟ ଅଛି।
21 diesel manual?
SX optional, manual.
Diesel manual. ଯଦି ଆପଣ ରନିଂ ଅଧିକ ରହୁଛି, ପାୱାରଫୁଲ୍ ଅଧିକ ଗାଡ଼ି ଦରକାର, ଏ ମଡ଼େଲ ଉପରକୁ ବି ଯାଇପାରିବେ। ଚାଲିଥିଲା କେତେ?
ଏଇଟା 29,000 ଚାଲିଛି।
21ର 29,000 ଚାଲିଛି। ରେଟ୍ କେତେ?
21 ଲାଷ୍ଟର ଗାଡ଼ି ପୁରା, 21 ଅକ୍ଟୋବର ଗାଡ଼ି।
ରେଟ୍ କେତେ ଅଛି ଭାଇ?
ଏଇଟା 11.75 ଆସ୍କିଂ ଅଛି।
11.75। ଡିପି କେତେ ଲାଗିବ?
ଏଇଟା ଦୁଇ ଭଳିଆ ଲାଗିବ।
ଇଏ ମାଇଲେଜ 17-18 ଆସିବ ନାଇଁ?
20 ପ୍ଲସ୍ ରହିବ ଦରକାର। ଡିଜେଲ ଗାଡ଼ି 20 ପ୍ଲସ୍ ଆରାମସେ ରହିବ।
ତା ପାଖରେ Hyundai Grand i10 white colour ଦେଖିପାରୁଥିବେ, କଟକ ଗାଡ଼ି, ସ୍ପୋର୍ଟସ୍ ନା କ'ଣ ଥିଲା?
ମ୍ୟାଗ୍ନା।
6074, first owner.
ହୁଁ।
19 20 କେବେକାର?
ଏଇଟା 2019ର ଅଛି। ଗ୍ରାଣ୍ଡ i10 Magna ମଡ଼େଲଟା ଅଛି। 4,75,000 ଆସ୍କିଂ ଅଛି। ଗାଡ଼ି ଚାଲିଛି 23,000 କିଲୋମିଟର କଭର କରିଛି ଗାଡ଼ି।
4.75।
ଚାରି ହଁ, ରେଟ୍ 4.75।
ଭାଇ, ରେଟ୍ ଭଲ ଠିକ୍ ଅଛି ତ? ହଁ, ଆଉ ଆମର first owner?
First owner.
Running କେତେ ହେଇଥିଲା?
23,000 ରନିଂ ଅଛି।
23,000, ମାଇଲେଜ 15। ହୁଣ୍ଡାଇ ସାଣ୍ଟ୍ରୋ କଟକ ଗାଡ଼ି ଅଛି, ନମ୍ବର ଗୁଡ଼ା ବଢ଼ିଆ, 8946 ଅଛି। ସ୍ପୋର୍ଟସ୍ ନା କ'ଣ ଥିଲା ଏଇଟା?
ଏଇଟା ମ୍ୟାଗ୍ନାଟା।
ଏଇଟା ବି ମ୍ୟାଗ୍ନା ଅଛି।
20ର ମ୍ୟାଗ୍ନା ମଡ଼େଲଟା ଅଛି।
ମାନୁଆଲ?
ମାନୁଆଲ, ଗ୍ରେ କଲର ଗାଡ଼ି ଅଛି, 4,15,000।
First owner?
First owner.
DP ଭାଇ କେତେ ଲାଗିବ 4,15,000 ଗାଡ଼ି?
ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ।
70-80 ଦେଲେ ହବ?
ସେଥିରେ ସେ ପ୍ରୋଫାଇଲ୍ ଯଦି ଯାହାର ଷ୍ଟ୍ରଙ୍ଗ ନଥିବ ତାହେଲେ, ଯଦି ଯାହାର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ ତାହେଲେ ହେଇଯିବ, ଯାହାର ନଥିବ
ଇଭେନ୍ 50,000 ବି ହେଇପାରେ, ନାଇଁ କି, ଯଦି ପ୍ରୋଫାଇଲ୍ ଭଲ ଥିବ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ହେଇଯିବ ଫଣ୍ଡିଂ।
ଇଏ ଆମର ମାଇଲେଜ କେତେ ଆଉଛି?
ଇଏ ଆମର ସେଇ 18-19 ରହିବ।
18-19। ତା ପାଖରେ ଆମର ସୁଇଫ୍ଟ ଅଛି, ସିଲଭର କଲରରେ, କଟକ ଗାଡ଼ି ଅଛି, VXI।
VXI ଅଟୋମେଟିକଟା ଅଛି।
ଅଟୋମେଟିକ୍।
2018ର ଗାଡ଼ି ଅଛି, ସିଲଭର କଲର, 39,000 କିଲୋମିଟର କଭର କରିଛି, 6 ଲକ୍ଷ ଟଙ୍କା ଆସିବ।
ଫାଷ୍ଟ ଓନର, VXI automatic. DP ଧରିକି ଚାଲନ୍ତୁ ଲକ୍ଷେ ଦେଢ଼ ଲକ୍ଷ, ପ୍ରାୟ ଲକ୍ଷେ ଗାଡ଼ି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ଆପଣଙ୍କ ହେଇଯିବ। ସେଲେରିଓ ଗାଡ଼ି, ଭୁବନେଶ୍ୱର ଗାଡ଼ି, 5100 ଅଛି, ବ୍ଲୁ କଲର୍ ଅଛି, VXI କ'ଣ ଅଛି?
ZXI ଅଛି ସେଲେରିଓ, 2022ର ଗାଡ଼ି ଅଛି, ବ୍ଲୁ କଲର, କଭର କରିଛି 26,000 କିଲୋମିଟର, 6,10,000 ଆସିବ।
ପେଟ୍ରୋଲ ମାନୁଆଲ, 5 ବର୍ଷ ବି ଫାଇନାନ୍ସ ହେଇଯିବ ଆରାମସେ।
ଆରାମସେ।
ଇଏ ମାଇଲେଜ 17-18। ଏ ନୂଆ ମଡ଼େଲ ମାଇଲେଜ ଯଦି କହିବା, ଲୋକଙ୍କ ଭଲ ରେସ୍ପନ୍ସ ଅଛି ମାଇଲେଜ ଉପରେ, ଭଲ ମାଇଲେଜ।
ଗାଡ଼ି ବି ନୂଆ ଫେସ୍ ଲିଫ୍ଟ ମଡେଲ କରିଛି, ଭଲ ବଡ଼ ବି କରିଛି ଗାଡ଼ି, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଅଛି ଗାଡ଼ି।
କଲର ସ୍କ୍ରାଚେସ୍ ବି ନାହିଁ ଗାଡ଼ିରେ?
ନା, ସ୍କ୍ରାଚେସ୍।
ଆଉ ରାଉରକେଲାରେ ଏଠି ଦେଖିପାରୁଥିବେ ସେଲେରିଓ ଗୋଟେ ହ୍ୱାଇଟ୍ କଲର୍ ଅଛି।
ଟୁର୍ ମଡେଲଟା।
ଟୁର୍ ମଡ଼େଲ, ପେଟ୍ରୋଲ। ଆମର କେବେକାର ଥିଲା ଏଇଟା?
ଏଇଟା 2019ର ଅଛି।
ଓନର?
First owner.
ଚାଲିଛି କେତେ?
ଏଇଟା ଆମେ ରଖିଛୁ 38,000 କିଲୋମିଟର ଚାଲିଛି, ରେଟ୍ ରଖିଛୁ 4,35,000।
4,35,000, 19ର ଅଛି।
19ର ଟୁର୍ ମଡେଲଟା, ଆଲୟ ହ୍ୱିଲ୍ ଲାଗିକି, ଟାୟାର ବ୍ରାଣ୍ଡ ନ୍ୟୁ, ଚାରିଟା ଟାୟାର, ଆଲୟ ହ୍ୱିଲ୍ ସବୁ ଲାଗିଛି ଗାଡ଼ିରେ।
କମର୍ସିଆଲ ଅଛି, ଓଲା ଉପରେ ଡାଇରେକ୍ଟ ନେଇକି ଲଗେଇ ପାରିବେ।
ଲଗେଇ ପାରିବେ।
ଇଗ୍ନିସ୍ ଗାଡ଼ି ଦରକାର, ବ୍ଲୁ କଲର୍ ଅଛି, ବ୍ଲାକ୍ କଲର୍ ଡୁଆଲ ଟୋନରେ ଆପଣ ଦେଖିପାରୁଥିବେ। ଇଏ ଭାଇ ରେଟ୍ କେତେ ଅଛି?
ଇଗ୍ନିସ୍ ଆଲଫା ଅଟୋମେଟିକଟା ଅଛି, 2018ର ଗାଡ଼ି ଅଛି। 5,25,000, 27,000 କିଲୋମିଟର କଭର କରିଛି, ସେକେଣ୍ଡ ଓନର ଅଛି।
Second owner.
Second number ବି ଭଲ, ଫ୍ୟାନ୍ସି ନମ୍ବର 5151।
ତା ପାଖରେ ଆମର ଓଟି 17 ୱାଇ 4722ରେ ଆଉ ଗୋଟେ ଇଗ୍ନିସ୍ ଅଛି।
ଇଗ୍ନିସ୍ ଜେଟା ମଡେଲଟା ଅଛି।
ଜେଟା ମଡ଼େଲ, ଇଏ ମାନୁଆଲ ଅଛି?
ଇଏ ମାନୁଆଲ ଅଛି, କଭର କରିଛି ଜମା 3300 କିଲୋମିଟର, 22 ଜୁନର ଗାଡ଼ି ଅଛି।
ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 6 ଲକ୍ଷ 90 ଆସ୍କିଂ, 690।
ଏ ଫଣ୍ଡିଂ ବି ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ, ଲକ୍ଷେ ଦେଢ଼ ଲକ୍ଷ ଏମିତି ଲାଗିବ। ସେଲେରିଓ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 7828, କେବେକାର ଥିଲା?
ଏଇଟା 20ର ଅଛି, ZXI ମଡ଼େଲଟା ଅଛି, 33,000 ଭଳିଆ କଭର କରିଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି, 4,90,000 ଆସ୍କିଂ ଅଛି।
ତାହେଲେ ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର ଅଛି।
ତା ପାଖରେ ଏର୍ଟିଗା ଅଛି, ପୁରା ଭୁବନେଶ୍ୱର ଗାଡ଼ି।
CNG ଅଛି।
କମ୍ପାନୀ ଫିଟେଡ଼ ନା?
ହଁ, କମ୍ପାନୀ।
ଆମର ଏର୍ଟିଗା ଦେଖିପାରୁଥିବେ, ପୁରା ନୂଆ ଜେନେରେସନ୍ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 0401। ଆମ ରୁଫ୍ କ୍ୟାରିୟର ବି ଲାଗିଯାଇଛି ଗାଡ଼ିରେ। ଗୋଟେ ଖାଲି ଆମର ବମ୍ପର ଦେଖିବା ଟିକେ ସ୍କ୍ରାଚ୍ ଅଛି, ନହେଲେ ଆଉ କେଉଁଠି ସ୍କ୍ରାଚ୍ ଦେଖିବାକୁ ମିଳିବନି। ଗାଡ଼ି କେବେକାର ଥିଲା?
ଗାଡ଼ି 22 ଡିସେମ୍ବର ଗାଡ଼ିଟା।
22 December.
22 December, petrol with CNG।
Company fitted?
Company fitted, petrol with CNG, ZXI plus।
ପୁରା ଟପ୍ ମଡେଲ।
ପୁରା ଟପ୍।
ମାନେ CNGରେ ବି ପୁରା ଟପ୍ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ। ଆପଣ ଲଗେଜ କ୍ୟାରିୟର ବି ଗାଡ଼ିରେ ଲାଗିକି ଅଛି। ଗାଡ଼ି ଦେଖୁଛନ୍ତି, projector headlight, alloy wheel, push button start, display, camera, ପୁରା ଫିଚର୍ସ ଯାହା ଆପଣ ଟପ୍ ମଡେଲ କହୁଛନ୍ତି ସବୁ ଜିନିଷ ଆଦେହରେ ପାଇବେ।
ରନିଂ କେତେ ହେଇଥିଲା?
କଭର କରିଛି 55 ଭଳିଆ କଭର କରିଛି। 55,000।
ବର୍ଷ ହେଇଗଲାଣି?
ହଁ, ଡିସେମ୍ବର ବର୍ଷ ହେବ ଆଉ 22 ଡିସେମ୍ବର ନା 23 ଡିସେମ୍ବର ବର୍ଷ ହେବ ଗାଡ଼ି।
10 ଅଛି ବା।
ଆଚ୍ଛା, ଅକ୍ଟୋବର।
ଅକ୍ଟୋବର ଏବେ ହବ, ଏଇ ମାସରେ ବର୍ଷେ ହବ।
ବର୍ଷ ହବ।
ବର୍ଷେ। ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 12.75।
12.75? ଲୋକ ଶୋଧିବେନି, କହିବେ, ଏତେ ରେଟ୍ କ'ଣ?
ନାଇଁ, 12.75।
ନୂଆ କେତେ ଆଉଛି?
ଆସିକି ବସନ୍ତୁ, ବସିଲେ।
12.75, ନେଗୋସିଏସନ୍ ହବ। ଆଉ ଆପଣଙ୍କର ଏଇଟା ଫାଇନାଲ୍ ରେଟ୍ ନୁହଁ, ନେଗୋସିଏସନ୍ ହବ ଯଦି ଆପଣଙ୍କ ଦରକାର। ଏଇ ଗାଡ଼ି ୱେଟିଂ ପିରିୟଡ଼ ରହୁଛି, ପୁଣି ZXI plus ଅଛି।
ମିଳୁନି, ଆଉ ତାପରେ ପେଟ୍ରୋଲ ୱିଥ୍ CNG ମିଳିବା
ପୁଣି ପେଟ୍ରୋଲ ୱିଥ୍ CNG, ପୁଣି ଟପ୍ ମଡେଲ, ପୁଣି ରୁଫ୍ କ୍ୟାରିୟର ଲାଗିଛି, ପୁଣି ହ୍ୱାଇଟ୍ କଲର୍ ଏର୍ଟିଗା ମିଳିବା କଷ୍ଟ ହବ, ହାତ ମାରିଲେ ବି କୁଁ କୁଁ କରୁଛି ସାଉଣ୍ଡ। ଆଉ ଆମର ଶାହରୁଖ ଭାଇ ଆଜି ଥିଲେ ଆମ ସାଙ୍ଗରେ ବୈଷ୍ଣବ ମୋଟରରେ। ଆଉ ଶାହରୁଖ ଭାଇ, ଆମ ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ।
ବାଟଟା ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାର୍ଲେ ଡେଭିଡସନ୍ ସୋରୁମ୍ ତା ଅପୋଜିଟ୍ରେ ଆମ ସୋରୁମ୍, ବଡ଼ ବଡ଼ ଲେଟର ଲେଖା ହେଇଛି ପୁରା ବୈଷ୍ଣବ ମୋଟର। ଯଦି କଟକ ଆଡ଼ୁ ଆସୁଛନ୍ତି, ଲକେଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ, ନହେଲେ ଥାନା ମଝିରେ ଆମ ସୋରୁମ୍।
ଗୁଗଲ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଇଏ ହେଇକି ଅଛି।
ବୈଷ୍ଣବ ମୋଟର ଆପଣ ମାରିବେ, ଆସିକି ପହଞ୍ଚି ପାରିବେ। ରବିବାର ବି ପଚାରି ଦେଇକି ଆସନ୍ତୁ, ଖୋଲା ଅଛି ନା ନାଇଁ। ପ୍ରାଇସିଂ କେମିତି ଲାଗିଲା ଆଉ ଗାଡ଼ି କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଜବରଦସ୍ତ ଭିଡ଼ିଓ ସବୁ ଲାଇନ୍ ଅପ୍ରେ ଅଛି। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଶାହରୁଖ ଭାଇ ମୁଁ ରହିଲି ବୈଷ୍ଣବ ମୋଟର ତରଫରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।